ଏମ୍ସ ଛାଡୁଛନ୍ତି ଡାକ୍ତର। ଦେଶବ୍ୟାପୀ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ସଂସ୍ଥା ଏମ୍ସରୁ ଡାକ୍ତର ଇସ୍ତଫା ଦେଉଥିବା ନେଇ ଏକ ରିପୋର୍ଟ ସାମ୍ନାକୁ ଆସୁଛି। ସରକାରଙ୍କ ଦ୍ୱାରା ସଂସଦରେ ରଖାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ 2022ରୁ 2024 ଭିତରେ 20ଟି ପ୍ରତିଷ୍ଠାନରୁ ପ୍ରାୟ 429 ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି। ଘରୋଇ ଚାକିରି ପାଇଁ ଏମ୍ସ ଛାଡ଼ିଥିବା ଡାକ୍ତରଙ୍କ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଏ ସୂଚନା ପ୍ରଦାନ କରିଛନ୍ତି। ତଥ୍ୟରୁ ଜଣାପଡ଼ୁଛି ଯେ ଦିଲ୍ଲୀ ଏମ୍ସ ସମେତ ସମସ୍ତ 20ଟି ଏମ୍ସରେ ପ୍ରତି 3 ଜଣ ଅଧ୍ୟାପକ ପଦବୀରେ ପ୍ରାୟ ଗୋଟିଏ ଖାଲି ପଡ଼ିଛି। ନିକଟରେ ସରକାର ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ସଂସଦକୁ କହିଛନ୍ତି ଯେ ନୂତନ ଏମ୍ସ ପ୍ରଫେସର, ଅତିରିକ୍ତ ପ୍ରଫେସର ଏବଂ ସହଯୋଗୀ ପ୍ରଫେସର ସ୍ତରରେ 70 ବର୍ଷ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଭାବରେ ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ସରକାରୀ ମେଡିକାଲ କଲେଜରୁ ଅବସରପ୍ରାପ୍ତ ଅଧ୍ୟାପକମାନଙ୍କୁ ନିଯୁକ୍ତି କରିବାର ବ୍ୟବସ୍ଥା ରହିଛି। ଏହାର ଭିତରେ ବଡ଼ ସୂଚନା, ଯେତେବେଳେ ଏମ୍ସ ଛାଡୁଛନ୍ତି ଡାକ୍ତର, ଇଏ ଏକ ଚିନ୍ତାଜନକ ବିଷୟ। ରାଜ୍ୟସଭାରେ ରଖାଯାଇଥିବା କେନ୍ଦ୍ର ସରକାରଙ୍କ ରିପୋର୍ଟରେ ଏ ଚାଞ୍ଚଲ୍ୟକର ତଥ୍ୟ ଆସୁଛି। 2022ରୁ 2024 ଭିତରେ 20ଟି ପ୍ରତିଷ୍ଠାନରୁ ଇସ୍ତଫା ଦେଇଛନ୍ତି ପ୍ରାୟ 429 ଡାକ୍ତର। କେନ୍ଦ୍ର ସରକାରଙ୍କ ରିପୋର୍ଟରେ ଇଏ ଚାଞ୍ଚଲ୍ୟକର ତଥ୍ୟ ଉପସ୍ଥାପନ କରାଯାଇଛି, ଯାହା ସୂଚନା ରହୁଛି। ତଥ୍ୟରୁ ଜଣାପଡୁଛି କି ଦିଲ୍ଲୀ ଏମ୍ସ ସମେତ ସମସ୍ତ 20ଟି ଏମ୍ସରେ ପ୍ରତି 3 ଜଣ ଅଧ୍ୟାପକ ପଦବୀରେ ପ୍ରାୟ ଗୋଟିଏ ଖାଲି ପଡ଼ିଛି। ନିକଟରେ ସରକାର ଅନେକ ପ୍ରଶ୍ନର ଉତ୍ତରରେ ସଂସଦକୁ କହିଛନ୍ତି ଯେ ନୂତନ ଏମ୍ସର ପ୍ରଫେସର, ଅତିରିକ୍ତ ପ୍ରଫେସର, ସହଯୋଗୀ ପ୍ରଫେସରଙ୍କ ସ୍ତରରେ 70 ବର୍ଷ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଭାବରେ ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ସରକାରୀ ମେଡିକାଲ କଲେଜରୁ ଅବସରପ୍ରାପ୍ତ ଅଧ୍ୟାପକମାନଙ୍କୁ ନିଯୁକ୍ତି କରିବାର ବ୍ୟବସ୍ଥା ରହୁଛି। 2022ରୁ 2024 ଭିତରେ 20ଟି ପ୍ରତିଷ୍ଠାନରୁ ପ୍ରାୟ 429 ଜଣ ଡାକ୍ତର ଇସ୍ତଫା ଦେଇସାରିଛନ୍ତି। ଘରୋଇ ଚାକିରି ପାଇଁ ଏମ୍ସ ଛାଡ଼ିଥିବା ଡାକ୍ତରଙ୍କ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଇଏ ସୂଚନା ପ୍ରଦାନ କରିଛନ୍ତି। ଦେଶବ୍ୟାପୀ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ସଂସ୍ଥା ଏମ୍ସରୁ ଡାକ୍ତର ଇସ୍ତଫା ଦେଉଥିବା ଇଏ ରିପୋର୍ଟ ସାମ୍ନାକୁ ଆସୁଛି। ସର୍ବାଧିକ 52 ଡାକ୍ତର ଦିଲ୍ଲୀ ଏମ୍ସ ଛାଡ଼ିଥିବା କୁହାଯାଉଛି। ଏମ୍ସ ଋଷିକେଶରେ 38, ରାୟପୁର 35, ବିଳାସପୁରରେ 32 ଏବଂ ଏମ୍ସ ଭୁବନେଶ୍ୱର 2022-24ରେ 6 ଜଣ ଡାକ୍ତର ଇସ୍ତଫା ଦେଇସାରିଛନ୍ତି। 20ଟି ଏମ୍ସରେ ପ୍ରତି 3 ଜଣ ଅଧ୍ୟାପକ ପଦବୀରେ ପ୍ରାୟ ଗୋଟିଏ ପଦବୀ ଖାଲି ପଡ଼ିଛି। ଇଏ ହେଉଛି ସେ ଚାଞ୍ଚଲ୍ୟକର ତଥ୍ୟ। ଏମ୍ସ ଦିଲ୍ଲୀରେ 1306 ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀରୁ 462 ପଦବୀ ଖାଲି ପଡ଼ିଛି ଏବଂ ଯାହା ସୂଚନା ଆସୁଛି କି ଡାକ୍ତର ଏମ୍ସ ଛାଡୁଛନ୍ତି ଏବଂ ଏମ୍ସ ଛାଡ଼ିଥିବା ଡାକ୍ତରଙ୍କ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଏ ସୂଚନା ପ୍ରଦାନ କରିଛନ୍ତି କି ଦିଲ୍ଲୀ ଏମ୍ସ ସମେତ ସମସ୍ତ 20ଟି ଏମ୍ସରେ ପ୍ରତି 3 ଜଣ ଅଧ୍ୟାପକ ପଦବୀରେ ପ୍ରାୟ ଗୋଟିଏ ପଦବୀ ଖାଲି ପଡ଼ିଛି।